ସବୁ ତ ବିଜେପି, ଗୋଟେ ଭାଇ ଗୋଟେ ପରିବାର। ଆମର ଯାଉଛି କୁଆଡେ ପଇସା? 3 ମାସ ଟିକେ ଗୋଟେ ମାସ ଦରମା ଦେବେ କି? କୋଉଟା ଲେଖାଯାଇଛି? ଆମ ଦରମା ଦିଅନ୍ତୁ, ଆମେ ଯିବୁ ଆମ ଘରକୁ। ଆମ ଦରମା ତୁରନ୍ତ ଦିଅନ୍ତୁ। ଆମକୁ ନବୀନ ପଟ୍ଟନାୟକ ଭଲ ଦଉଥିଲେ। ନବୀନ ପଟ୍ଟନାୟକ।
ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଚିତ୍ର ହଉଛି ଏବେ ଭୁବନେଶ୍ୱର ଲୋୟର ପିଏମଜିର। ଦେଖୁଥିବେ, ପାଖାପାଖି 4 ଦିନ ଧରିକି ଆନ୍ଦୋଳନ କରୁଥିଲେ ଇଏ ପାଚିକା। ଆପଣ ସିଧାସଳଖ କନକ ନ୍ୟୁଜରେ ଚିତ୍ର ଦେଖୁଛନ୍ତି କି ନିଜ ହକ୍ ପାଇଁ କେମିତି ଆସିଛନ୍ତି ଇଏ ପାଚିକା ମାନେ। ଆଉ ନିଜ ହକ୍ ପୂରଣ ହୋଇପାରୁନଥିବାରୁ, କେହି ସରକାର ତାଙ୍କ କଥା ନ ଶୁଣୁଥିବାରୁ ଏଭଳି ବ୍ୟାରିକେଡ ଚଢିକି ଆକୁ ମାଡ଼ି ଆସୁଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ କିଭଳି ଭାବରେ ଏଠି ପାଚିକା ମାନେ ସରକାରଙ୍କୁ ଗୁହାରି କରୁଥିଲେ 4 ଦିନ ଧରିକି। ଯେତେବେଳେ ସରକାର କୌଣସି ପ୍ରତିନିଧି ଆସିଲେ ନାହିଁ, ଏଭଳି ବ୍ୟାରିକେଡକୁ ଅତିକ୍ରମ କରିକି ପୁଲିସକୁ ଚକମା ଦେଇକି ଏଠି ଆସିଛନ୍ତି। ଆପଣ ଦେଖୁଥିବେ କି ଇଏ ଚିତ୍ର ଦେଖି ଆପଣ ଆକ୍ରୋଶ ବୁଝିପାରୁଥିବେ, ମହିଳାଙ୍କର ପାଚିକାଙ୍କର ଆକ୍ରୋଶ ଦେଖିକି ବୁଝିପାରୁଥିବେ କି କିଭଳି ଭାବରେ ସେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ସରକାରକୁ କହୁଛନ୍ତି କି ସରକାରର କୌଣସି ପ୍ରତିନିଧି ଶୁଣୁନାହାନ୍ତି। କାଲି କିଛି ବିଧାୟକ ଆସିଥିଲେ, ତାଙ୍କର କଥା ଶୁଣିବେ ବୋଲି କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ କେହି ତାଙ୍କ କଥା ଶୁଣୁନାହାନ୍ତି। ଦୁର୍ଭାଗ୍ୟର କଥା, 3 ମାସର ଦରମା 3000 ଲେଖା, 3 ମାସର 9000 ଦରମା ଇଏ ପାଚିକା ମାନେ ପାଇନାହାନ୍ତି। ଆଉ ମାସକୁ ଯେତିକି ସେମାନେ ପାଉଛନ୍ତି ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ। କିଛି ମହିଳା ଏମିତି ଆହତ ହୋଇଥିବା ବେଳେ ଆଉ କିଛି ଏବେ ବି ଲଢେଇ ଜାରି ରହିଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କି ନିଜ ହକ୍ ପାଇଁ କେମିତି ପାଚିକା ମାନେ ଏମିତି ଲଢେଇ ଜାରି ରଖିଛନ୍ତି। ସରକାରକୁ ସିଧାସଳଖ ପ୍ରଶ୍ନ, ସରକାରଙ୍କୁ ପ୍ରଶ୍ନ ପଚାରୁଛି କି ସରକାର ତାଙ୍କ କଥା ଶୁଣନ୍ତୁ, ସରକାର ତାଙ୍କ କଥା ବୁଝନ୍ତୁ କି ତାଙ୍କର ଯୋଉ ପ୍ରାପ୍ୟ, ସେ ପ୍ରାପ୍ୟ ସରକାର ଦିଅନ୍ତୁ। ସେ ପ୍ରାପ୍ୟ ମିଳୁନାହିଁ। ଇଏ ପ୍ରାପ୍ୟ ପାଇଁ ଏମିତି ଲଢେଇ, ନିଜର ଦୁଃଖ ସରକାରକୁ ଜଣାଉଛନ୍ତି, କିନ୍ତୁ କେହି ଶୁଣିବା ପାଇଁ ଏଠି ରାଜି ନାହାନ୍ତି। ଆଜ୍ଞା, କାନ୍ଦି କାନ୍ଦି ଆପଣ ସରକାରକୁ
କାହିଁକିନା 4 ଦିନ ବସିଲୁ, ଆଜି ଆସିବେ କାଲି ଆସିବେ ଅପେକ୍ଷା କରିକି। କାଲି ଆସିଲେ, ପ୍ରତିଶ୍ରୁତି ଦେଲେ ଦି ବିଧାୟକ ଶାସକ ଦଳର ଆଶ୍ରିତ ପଟ୍ଟନାୟକ ମହୋଦୟ, ବାବୁ ସିଂ ସାର୍ କହିଲେ ରାତି 10ଟା ଭିତରେ ବି ଆମେ ତମକୁ ଖୁସି ଖବର ଦେବୁ, ଆଲୋଚନା କରେଇବୁ, ଯାହାହେଲେ ନିଷ୍ପତ୍ତି ହବ। ଏବେ ଏତେ ବେଳ ହେଇଗଲା, ଆସିଲେନି। 4ଟା ରାତିରୁ ଜଣେ ମାଙ୍କର ସ୍ୱାମୀ ମରିଗଲା, ତା ସଂସାର ଭାଙ୍ଗିଗଲା। କି ରାଲିରେ ଆଉ ବସିବ, କି ସଂସାର ଆଉ ଦେଖିବ, କି ଦରମା?
ସରକାର କଣ ଶୁଣୁନାହାନ୍ତି? ଦରମା ମିଳିନି ନା?
ଆଜ୍ଞା, ମିଳି ନାହିଁ, ନାଇଁ ତ ନାହିଁ। ଆମ ହକ୍ ଦିଅନ୍ତୁ ସାର୍। ସିଏ ଯେତେବେଳେ ଆମକୁ ଭୋଟ ମାଗିଥିଲା, ସେ ଗାମୁଛା ପାତିକି ମାଗିଥିଲା ନା? ଆମେ ଆଜ୍ଞା ଆଜି କାନି ପାତିକି ଭିକ ମାଗୁଛୁ। ଆମ ଛୁଆ ପିଲା ସେଟା ଭୋକ ଉପାସରେ ଗଡୁଛନ୍ତି ସାର୍। ଛୋଟ ଛୁଆ ପିଲା ସେ କଣ ପାଇଁ ଆଜି ହେଉନି? ଆମ ହକ୍ ଦଉନା।
ଇଏ ହକ୍ ପାଇଁ ଯେତେବେଳେ କହୁଛନ୍ତି ଏମାନେ, ଆପଣ ବେଶୀ କିଛି ମାଗୁନାହାନ୍ତି, ଆପଣ ନିଜ ହକ୍ କଥା ମାଗୁଛନ୍ତି, ଦରମା ମାଗୁଛନ୍ତି।
ପାଇଁ ଆମେ ଛାଡ଼ିବୁନି ସାର୍। ଆମେ ମରିଯିବୁ ହେଲେ ବି ହକ୍ ପାଇଁ ଆମେ ଛାଡ଼ିବୁନି।
ଯିମୁ ସାର୍, ଆମେ ଯିମୁ ନାହିଁ। ଆମେ ପେଟରେ ଓଦା କନା 5
ଆମେ 7-8 ଘଣ୍ଟା ସ୍କୁଲରେ ପରିଶ୍ରମ କରୁଛୁ ସାର୍, ହେଲେ ବି ସିଏ ଦେବା ପାଇଁ ନାରାଜ।
ସାର୍, ଏତେ ବଡ ବଡ ହଣ୍ଡା, ଆମେ ଯାଉଛୁ 9ଟା ବେଳେ ଆଜ୍ଞା, ଫେରୁଛୁ 4ଟା ବେଳେ। ଆମ ଛୁଆ ମାନଙ୍କୁ ଆମେ ଭୁଲି ଯାଇକି ସ୍କୁଲ ପିଲାମାନଙ୍କ ଉପରେ ଆଜ୍ଞା ଧ୍ୟାନ ଦଉଛୁ।
ଇଏ ଅନ୍ୟ ଆନ୍ଦୋଳନ ଠାରୁ ଇଏ ଟିକେ ଭିନ୍ନ ଆନ୍ଦୋଳନ। ଇଏ ଆନ୍ଦୋଳନ ହଉଛି ନିଜ ହକ୍ ପାଇଁ, ଇଏ ଆନ୍ଦୋଳନ ହଉଛି ନିଜ ନ୍ୟାୟ ପାଇଁ।
ସାର୍, ପୁରା।